ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ ମୀନ ରାଶିର ଫଳାଫଳ କିପରି ରହିବ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆସନ୍ତୁ ସର୍ବପ୍ରଥମେ ଜାଣି ନେବା। ମୀନ ରାଶିରେ ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଡିସେମ୍ବର ମାସ 16 ତାରିଖ ଠାରୁ ରବିଙ୍କର ଚଳନ ଦଶମ ସ୍ଥାନରେ ରହିବ। ବୁଧ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ 25 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ମୀନ ରାଶିରେ କିଭଳି ସଫଳତା ପ୍ରାପ୍ତି ହେବ ଆସନ୍ତୁ ଜାଣିବା। ମୀନ ରାଶିରେ ବର୍ତ୍ତମାନ ରାହୁଙ୍କର ଚଳନ ରହୁଛି ଏବଂ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଭୋଗ ହେଉଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ସମୟ ସମୟ ସଜାଗ ରୁହନ୍ତୁ। କିଛି ରୋଗ ବୃଦ୍ଧି ସମୟ ସମୟ ଶରୀରରେ ମଧ୍ୟ ଆସିପାରେ। ରାହୁଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ବେଳେବେଳେ ମତିଭ୍ରମ ହୋଇପାରେ, ଅଧିକ ଓଭର ଏକ୍ସାଇଟେଡ ଆପଣ ମଧ୍ୟ ହୋଇପାରନ୍ତି ଏବଂ ବଡ଼ ବଡ଼ ଚିନ୍ତା ମଧ୍ୟ ମନରେ ପ୍ରବେଶ କରିପାରେ। ରାତିରେ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ମଧ୍ୟ ଦେଖିପାରନ୍ତି। ଶନିଙ୍କର ସ୍ଥିତି ଦ୍ୱାଦଶରେ ରହୁଥିବାରୁ ପାଦ ଗୋଡ଼ରେ ସମସ୍ୟା, ଗୋଡ଼ ହାତ ବିନ୍ଧା ଛିଟିକା ସମୟ ସମୟ କରିବା ବା ହାଡ଼ ଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଅନ୍ୟଥା ରବିଙ୍କର ସ୍ଥିତି ପ୍ରାୟତଃ ମାସ ସାରା ଶୁଭରେ ରହୁଥିବାରୁ ପୂର୍ବ ମାସଠାରୁ ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି ଏବଂ ଶୁକ୍ର ଅଷ୍ଟମରେ ରହୁଥିବାରୁ ପରିସ୍ରା ଜନିତ ସମସ୍ୟା ବା ପରିସ୍ରା କିଛି ପୋଡ଼ାଜଳା ହେବାର ସମ୍ଭାବନା ସମୟ ସମୟ ରହୁଥିବାରୁ ଏସବୁ ରୋଗ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି ସେମାନେ ଅଧିକ ଟିକେ କେୟାରଫୁଲ ଏହି ସମୟରେ ରହିବେ। ଦର୍ଶକ ବନ୍ଧୁ, ପିତାଙ୍କ ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ମାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ମାଙ୍କ ସୁଖ ଆପଣଙ୍କୁ ଏଇ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭ ଯେଉଁମାନେ ଧାରଣ କରିବା ପାଇଁ ଚାହୁଁଛନ୍ତି ଏ ମାସଟି ସେତେ ଅନୁକୂଳ ରହିବ ନାହିଁ, କିନ୍ତୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁମାନେ ପୂର୍ବରୁ ଗର୍ଭ ଧାରଣ କରିଥିଲେ ଏ ମାସରେ ସନ୍ତାନ ତାଙ୍କ କୋଳକୁ ଆସିବାର ସମ୍ଭାବନା ଅଧିକ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ଯୋଗ ରହିଛି। ସମୟ ଅନୁସାରେ ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଲାଭ ପାଇବା ପାଇଁ ଆପଣଙ୍କର ପରିଶ୍ରମ ଯଥେଷ୍ଟ ରହିବା ଆବଶ୍ୟକ। ଯେହେତୁ ଲାଭାଧିପତି ଶନି ଦ୍ୱାଦଶରେ ଚଳନ କରୁଛନ୍ତି, କଠିନ ପରିଶ୍ରମ ପ୍ରତ୍ୟେକ ଦିନ ଆପଣ କରିବେ। ହୁଏତ ଆପଣଙ୍କୁ ଭଲ ଲାଭ ମିଳିପାରେ ବା ନ ମିଳିପାରେ, କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ କିଛିଟା ଶୁଭ ଫଳ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ। ଯେହେତୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି, ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା ବଦ ଖର୍ଚ୍ଚ ବଢ଼ିବ, କିନ୍ତୁ ସାମାନ୍ୟ ଧନ ସଞ୍ଚୟ ମଧ୍ୟ ଆପଣ କରିପାରନ୍ତି। ଲାଭର ଗ୍ରହ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଏ ମାସରେ ଆପଣ ମଧ୍ୟ ନିଜର ପରିଶ୍ରମ ଅନୁଯାୟୀ ସବୁ ସମୟରେ ଭଲ ଲାଭ ନ ପାଇପାରନ୍ତି, କିନ୍ତୁ କର୍ମମୟ ଜୀବନରେ ସଫଳତାର ହାର ଭଲ ରହିବ। ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ନୂତନ କର୍ମକ୍ଷେତ୍ରରୁ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି ସଫଳତା ପ୍ରାପ୍ତି କରି। ବୃହସ୍ପତି ଦ୍ୱିତୀୟରେ ରହୁଛନ୍ତି, ରବି ନବମ ଦଶମରେ ଚଳନ କରୁଥିବାରୁ କର୍ମମୟ ଜୀବନରେ ପୂର୍ବ ମାସଠାରୁ ସ୍ଥିରତା ଆସିବାର ସମ୍ଭାବନା ରହିଛି। ରାଜନୀତି କାର୍ଯ୍ୟକ୍ଷେତ୍ରରେ ସଫଳତା ମାସର ଦ୍ୱିତୀୟାର୍ଦ୍ଧରେ ଗାଣିତିକ କାର୍ଯ୍ୟଠାରୁ ଆରମ୍ଭ କରି ଟିଚିଂ ଲାଇନ ଏବଂ କ୍ଲରିକାଲ କ୍ଷେତ୍ର, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସରକାରୀ ବିଭାଗ, ରାଜନୀତି କର୍ମଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଭାଗ୍ୟ ସ୍ଥାନରେ ଭାଗ୍ୟାଧିପତି ମଙ୍ଗଳ ପ୍ରାୟତଃ ଅସ୍ତ ହୋଇ ଚଳନ କରିବେ। ଭାଗ୍ୟ କ୍ଷେତ୍ର ସାମାନ୍ୟ ଦୁର୍ବଳ ରହିବ, ଅର୍ଥାତ୍ କଠିନ ପରିଶ୍ରମ ଆପଣ ପ୍ରତ୍ୟେକ ଦିନ କରିବେ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି, ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଗବେଷଣାମୂଳକ କାର୍ଯ୍ୟ ବା ରିସର୍ଚ୍ଚ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ଆପଣ ସଫଳ ହୋଇପାରନ୍ତି। ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, ଗୁପ୍ତ ଏବଂ ରହସ୍ୟମୟ ବିଦ୍ୟା ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆପଣଙ୍କର ସପ୍ତମାଧିପତି ବୁଧ ଦଶମ ସ୍ଥାନରେ ମାସ ସାରା ଚଳନ କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବେ ଏବଂ ପୁରାତନ କାର୍ଯ୍ୟ ଗୁଡ଼ିକ ମଧ୍ୟ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ସପ୍ତମ ସ୍ଥାନରେ କେତୁଙ୍କର ଚଳନ, ଆପଣଙ୍କ ସପ୍ତମ ସ୍ଥାନକୁ ମଧ୍ୟ ରାହୁଙ୍କର ପ୍ରଭାବ ରହୁଥିବାରୁ ଲୋଭବଶତଃ ବଡ଼ ବଡ଼ କାର୍ଯ୍ୟଗୁଡ଼ିକ ହଠାତ୍ ନ କରି ସ୍ୱଳ୍ପ ନିବେଶ କରି ନୂଆ ବ୍ୟବସାୟ ଗୁଡ଼ିକ ଛୋଟମୋଟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପରେ କୌଣସି ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସଫଳ ମଧ୍ୟ ସାମାନ୍ୟ ପରିମାଣରେ ହୋଇପାରନ୍ତି। ଋଣ ଅଧିକ ନିଅନ୍ତୁ ନାହିଁ। ଶନି ଯେହେତୁ ଦ୍ୱାଦଶରେ ଚଳନ କରୁଛନ୍ତି, ଋଣ ଭାର ମଧ୍ୟ ବଢ଼ିପାରେ। ଆପଣ ବ୍ୟବସାୟ ବାଣିଜ୍ୟରେ ଅଗ୍ରଗତି ଏସବୁ ସ୍ଥିତିରେ ଲାଭ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ପାଠ ପଢ଼ାରେ ସାମାନ୍ୟ ଅନ୍ୟମନସ୍କ ସମୟ ସମୟ ହୋଇପାରନ୍ତି। ପାଠ ପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବେ। ନିଜର ବୁଦ୍ଧି ବିବେକ ଖଟାଇ ପରୀକ୍ଷାରେ ଭଲ ଲେଖାଲେଖି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରାହୁ ଆପଣଙ୍କ ରାଶିରେ ରହୁଥିବାରୁ ଓଭର କନଫିଡେନ୍ସ ବଢ଼ାଇବ, ଯାହାଫଳରେ ସବୁ ଜାଣିକରି ଭୁଲ ଭଟକା ମଧ୍ୟ ସମୟ ସମୟ କରିପାରନ୍ତି। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେମାନେ ପ୍ରାୟତଃ ମାସର ଶେଷାର୍ଦ୍ଧ ଠାରୁ ଅଧିକ ସଫଳତା ବା ସୁଯୋଗ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଏହି ସମୟରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ଆପଣଙ୍କ ରାଶିରେ ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ, ଯଥା ବିବାହ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି କାର୍ଯ୍ୟ ସହିତ ଅନ୍ୟାନ୍ୟ ଶୁଭ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅତ୍ୟନ୍ତ ଶୁଭ ମାସଟିଏ ଭୋଗ ହେଉଛି। ବିବାହ ପ୍ରସ୍ତାବ ଯଦି ଘରକୁ ଆସୁଛି, ଫାଇନାଲ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟରେ ଯେହେତୁ ଦାମ୍ପତ୍ୟ ଜୀବନର ସ୍ଥିତି ଯଦି ଆମେ ସମ୍ପୂର୍ଣ୍ଣ ରୂପେ ବିଚାର କରିବା, ବୁଧ ପ୍ରାୟତଃ ଦଶମରେ ଚଳନ କରିବେ, ବକ୍ରି ହୋଇଯିବେ ଏବଂ ସପ୍ତମରେ ପ୍ରାୟତଃ କେତୁଙ୍କର ସ୍ଥିତି ରହିଛି। ରାହୁଙ୍କର ସ୍ଥିତି ସପ୍ତମ ସ୍ଥାନକୁ ରହୁଥିବାରୁ ବେଳେବେଳେ ସାମାନ୍ୟ ମତଭେଦ ଉପୁଜିପାରେ। ଅନ୍ୟଥା ପ୍ରାୟତଃ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ଏ ମାସରେ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ହସ ଖୁସିରେ ଆପଣ ସମୟ ଟିକେ ଅତିବାହିତ କରିବେ। ନିଜର ସମସ୍ୟା ରହିଲେ ମଧ୍ୟ ଘର ପରିବାରକୁ ସମୟ ଆପଣ ଦେବେ। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ନୂତନ କାର୍ଯ୍ୟଗୁଡ଼ିକ ଘରର ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ଯାନବାହନ କାର୍ଯ୍ୟ କ୍ଷେତ୍ରରେ ସାମାନ୍ୟ ବ୍ୟାଘାତ ଉପୁଜିପାରେ। ଜମିଜମା କାର୍ଯ୍ୟ କ୍ଷେତ୍ରରେ ଧୀରେ ଧୀରେ ଅଗ୍ରଗତି ଲାଭ କରିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ସମୟ ଗୁଡ଼ିକ ଅତିବାହିତ କରିବେ। ମାଙ୍କ ସହିତ କିଛି ସୁଖଦ ସମୟ ମଧ୍ୟ ଆପଣ ଏହି ସମୟରେ ଅତିବାହିତ କରିପାରନ୍ତି। ପ୍ରେମମୟ ଜୀବନରେ କିଭଳି ସଫଳତା ବିଫଳତା ରହିଛି, ଆସନ୍ତୁ ଜାଣିବା। ରାହୁଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ଆକସ୍ମିକ ଭାବେ କିଛି ପ୍ରେମ କାହା ସହିତ ମଧ୍ୟ ଉପୁଜିପାରେ, କିନ୍ତୁ ଗୁପ୍ତ ପ୍ରେମରେ ଆପଣ ସମୟ ସମୟ ପଡ଼ିଯିବାର ସମ୍ଭାବନା ରହିଛି। ସମ୍ପର୍କ ବେଳେବେଳେ ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି, ତେଣୁ ଧ୍ୟାନ ଦେବେ ଏସବୁ ଦିଗକୁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ହଠାତ୍ ହଡ଼ବଡ଼ ହୋଇ କାହାକୁ ପ୍ରପୋଜ ଏହି ସମୟରେ କରିଦିଅନ୍ତୁ ନାହିଁ। ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହ ଯଦି ଦେଖିବା ଶୁଭରେ ରହୁଛନ୍ତି, କିଛି ଗ୍ରହ ମଧ୍ୟ ଅଶୁଭରେ ରହୁଥିବାରୁ ସମସ୍ୟା କିଛି ରହିଛି। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଦେହ ପାର ଯତ୍ନ ନିଅନ୍ତୁ ଏବଂ ପୂର୍ବରୁ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ପ୍ରାୟତଃ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା। ଶନି ବକ୍ରି ହୋଇ ଚଳନ କରୁଥିଲେ, କିନ୍ତୁ ଶନି ବର୍ତ୍ତମାନ ମାର୍ଗୀ ହୋଇଯାଇଛନ୍ତି। ବୈଦେଶିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହୋଇପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ଆପଣ ଆଗେଇ ଚାଲନ୍ତୁ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ରାଶିରେ ରାହୁଙ୍କର ଚଳନ, ଦ୍ୱାଦଶରେ ଶନିଙ୍କର ଚଳନ ରହୁଥିବାରୁ ପ୍ରତ୍ୟେକ ଶନିବାର ଦିନ ଆପଣ କୁକୁର, ମଇଁଷି, କାଉକୁ ଭୋଜନ ଦାନ ଦିଅନ୍ତୁ। ଏହା ସହିତ ଆପଣ ଗରିବ ଅସହାୟ ଲୋକଙ୍କୁ କିଛି କଳା ଦ୍ରବ୍ୟ ଦାନ ଦେଇ ଦିଅନ୍ତୁ। ଘରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୁନ୍ଦରାକାଣ୍ଡ ପାଠ କରିବା ସହିତ ଗୁରୁବାର ଏବଂ ଶୁକ୍ରବାର ଦିନ ଶ୍ରୀ ସୁକ୍ତମ ଟିକେ ପାଠ କରନ୍ତୁ। ଗୋ ସେବା କରନ୍ତୁ। ଗୋଶାଳାରେ ଆପଣ ଗୋ ଖାଦ୍ୟ ଶୁକ୍ରବାର ଦିନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଯଦି ଦେହ ପା ଅଧିକ ଖରାପ ରହୁଛି, ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖାଏଁ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।